ମୋର ଗୋଟେ ଅନୁଭୂତି କହିବାର ଅଛି।
ନାଁଟା କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୀନାକ୍ଷୀ ମିଶ୍ର, ସ୍ୱର ଜଗନ୍ନାଥପୁର, ସ୍ୱର ଭଦ୍ରକରୁ ଆସିଛି ମୁଁ।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
କଣ ଅନୁଭୂତି ଥିଲା?
ଅନୁଭୂତି ହେଲେ ହଠାତ୍ ମୋର କାଳିଆକୁ ଦେଖିବାର ବହୁତ ଇଚ୍ଛା ଥିଲା। ହଠାତ୍ ମୋର ଭିଣେଇ ଯେ ହଠାତ୍ ମୋ ପାଖକୁ ଟିକଟ କରିକି ପଠେଇଲେ। ମୁଁ ସେଇଟା ମୁଁ କହିଲି ଭାବିଥିଲି ଆସିବାର, କିନ୍ତୁ ଆସିପାରୁନଥିଲି। କିନ୍ତୁ ହଠାତ୍ ରାତିରେ ମୋ ଭିଣେଇ ଟିକଟ କରି ପଠେଇଲେ। ମୁଁ ସେତିକି ଭାବିନି ଯେ କାଳିଆଙ୍କର ବହୁତ ଇଚ୍ଛା ଅଛି ମୁଁ ଦେଖିପାରିବାର। ହଠାତ୍ ଆସିଲି, ଦେଖିଲି, ବହୁତ ଖୁସି। କାଳିଆକୁ ବି ଭଲସେ ଦର୍ଶନ କଲି। ଏମିତି ଆଉ ଗୋଟେ ଅନୁଭୂତି ହେଲା, ମୋ ଘର ଭାଙ୍ଗି ଯିବାର ଥିଲା, ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେବାର ଥିଲା। କାଳିଆ ଡାକିଥାଏ, କାଳିଆ ମୋ ଘର ନ ଭାଙ୍ଗୁ, ଦିତାଲା ବିଲ୍ଡିଂ ନ ଭାଙ୍ଗୁ, ମୁଁ କ'ଣ କରିବି, ବେସାହାରା ହେଇଯିବି। ହଠାତ୍ ଘରକୁ ଭାଙ୍ଗିବା ପାଇଁ ଆସିଥିଲି, ଜଷ୍ଟ ଟିକେ ଭାଙ୍ଗିକି ପଳେଇଗଲେ, କିନ୍ତୁ ମୋ ଘର ଆରାମସେ ରହିଗଲା। ଏଇଟା ହେଲା ମୋର ବଡ଼, କିଛି ବି ହେଇନି, କିଛି ବି ହେଇନି। କାଳିଆ ମୋତେ ସେତିକିରୁ ରକ୍ଷା କରିଦେଇଛନ୍ତି।
ତାଙ୍କ କୃପା ଅଛି।
ତାଙ୍କ ଦୟା ଅଛି। ତାଙ୍କ ଦୟାରୁ କିଛି କ'ଣ ହେଉଛି, କିଛି ନାହିଁ। ତାଙ୍କର ଦୟାରୁ ଆମେ ସବୁ। ଏତିକି ମୋର।
ଆପଣଙ୍କ ପରିଚୟ?
ଆମ ଘର ହେଉଛି ପାରିକୁଦ ଖଟିସାହି।
ଆଉ ଆପଣଙ୍କ ନାଁ?
ସୁଭାଷ ଚନ୍ଦ୍ର ଜେନା। ଆଉ ଜଗନ୍ନାଥଙ୍କର ବହୁତ ମହିମା, ବହୁତ ଅଲଗା ଘଟଣା, ବହୁତ ଇଏ ଗୋଟେ ଅନୁଚିନ୍ତା କହୁଛି ଗୋଟେ ଘଟଣା। ଦିନକର 10-12 ବର୍ଷ ତଳେ ମୁଁ ଆସିଥିଲି ମନ୍ଦିରକୁ, କିନ୍ତୁ ପ୍ରସାଦ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ପାଖରେ କିଛି ପଇସା ନଥିଲା। ପ୍ରଭୁଙ୍କୁ ଚାରିପଟେ ଦର୍ଶନ କରି ପ୍ରଭୁଙ୍କୁ ଜଣେଇକି ବାହାରକୁ ଆସିଲା ବେଳକୁ ଜଣେ ବନ୍ଧୁ ଜଣେ କହୁଛନ୍ତି ଆମର, "ଏ କୁଆଡ଼େ ଯାଉଛ?" ମୁଁ କହିଲି, "ଆଜ୍ଞା, ଦର୍ଶନ କରିବାକୁ ଯାଇଥିଲି।" "ନା ନା, ଆସ ଆସ, ପ୍ରସାଦ ସାରିକି ଯିବ।" ସେଠୁ ଗଲି, ସେଠି ମୁକ୍ତମଣ୍ଡପ ଇଏ ଉପରେ ପ୍ରସାଦ ସାରିଲି। ପ୍ରସାଦ ସାରିକି ଖୁବ୍ ଆନନ୍ଦରେ ଘରକୁ ଫେରିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କଣ ଆପଣଙ୍କ ଜୀବନରେ ଅନୁଭୂତି ରହିଛି?
ଆଜ୍ଞା, ବହୁତ ଅନୁଭୂତି ଅଛି। ପିଲା ଚାରିଟି ମୋର, ସେମାନଙ୍କୁ ମୁଁ ବହୁତ କଷ୍ଟ, ଦୁଃଖ କଷ୍ଟ ସେ ଠାକୁରଙ୍କୁ ଡାକି ପର ଘରକୁ ବିଦାୟ କରିଛି। ବହୁତ ଠାକୁରଙ୍କର ବହୁତ ମହିମା, ବହୁତ କରୁଣା।
କଣ କଣ କରିଛନ୍ତି, କେବେ ଗୁହାରି ଶୁଣିଛନ୍ତି, ସେ ବିଷୟରେ କିଛି କହିଦିଅନ୍ତୁ।
ହଁ ଆଜ୍ଞା, ଯାହା ଯେତେବେଳେ ଡାକିଛି ଠାକୁରଙ୍କୁ, ଠାକୁର ମୋ ଡାକ ଶୁଣିଛନ୍ତି ପ୍ରଭୁଙ୍କୁ।
କେତେବେଳେ ଡାକିଛନ୍ତି?
ହଁ, ମୋର ଲାଷ୍ଟ ଝିଅଟି ବିବାହ କରିବା ପାଇଁ ମୋ ପାଖରେ କିଛି ପଇସା ନଥିଲା, ଏ କରିଥିଲା। ମୁଁ ଯାଇ ଠାକୁରଙ୍କୁ ଜଣେଇଲି, "ହେ ପ୍ରଭୁ, ମୋ ପିଲାଟି କେମିତି ମୁଁ ପର ଘରକୁ ଦେବି, ଇଏ କରିବି, ମୋତେ ଟିକେ ଇଏ କରନ୍ତୁ ପ୍ରଭୁ।" ଠିକ୍ ଠାକୁରଙ୍କ ମୁଣ୍ଡରୁ ଗୋଟେ ଫୁଲ ଖସିଥିଲା, ସେତେବେଳେ ମୋତେ ପ୍ରଭୁ ସାହାଯ୍ୟ କରିଥିଲେ। ବହୁତ ମୋତେ ଇଏ କରିଛନ୍ତି ପ୍ରଭୁ ଜଗନ୍ନାଥ, ବହୁତ ଭଲରେ ରଖିଛନ୍ତି ପ୍ରଭୁ ଠାକୁରେ। ଜଗନ୍ନାଥଙ୍କ ଚରଣ ତଳେ ବହୁତ କୋଟି କୋଟି ଅନନ୍ତ ପ୍ରଣାମ ପ୍ରଭୁ, କୋଟି କୋଟି ଅନନ୍ତ ପ୍ରଣାମ, କୋଟି କୋଟି ଅନନ୍ତ ଭଗବାନ ଜଗନ୍ନାଥ। ଆଉ କ'ଣ କରିବି?
ଧନ୍ୟବାଦ।
ଜୟ ଜଗନ୍ନାଥ।